ନମସ୍କାର। କହିଲେ କହିବେ କହୁଛି। ଆପଣ ଦେଖିଥିବେ ରିଙ୍ଗରେ ଗୁଡ଼ାଏ ରେସଲର ଥିବେ ଏବଂ ସେଟା ତ ହେଉଛି ଗ୍ରୁପ୍ ଫାଇଟ୍। ଯିଏ ଯାହାକୁ ପାରିବ କୁନ୍ଦି ପକେଇବ। ଇଏ ତାକୁ ମାରିଲାଣି, ସେ ତାକୁ ମାରିଲାଣି, ମାନେ ଇଏ ତାକୁ ଫୋପାଡ଼ି ଦେଲାଣି ରିଙ୍ଗ ବାହାରକୁ। ସେଟା ହେଉଛି ଫ୍ରି ଫର୍ ଅଲ୍। ବିଜୁ ଜନତା ଦଳର ଅବସ୍ଥା ମଧ୍ୟ ଠିକ୍ ସେମିତି। ଯିଏ ଯାହାକୁ ପାରିବ କୁନ୍ଦି ଦେଇପାରିବ, ଯିଏ ଯାହାକୁ ଚାହିଁବ ଗାଳି ଦେବ, ଗୋହି ଖୋଳିବ, ଚତୁର୍ଦ୍ଦଶ ପୁରୁଷ ଉଝାଳି ଦେବ। ସୋସିଆଲ ମିଡ଼ିଆ ବି ଅଛି, ସୋସିଆଲ ମିଡ଼ିଆରେ ଝାଡ଼ି ଦେବ। ଏବଂ ଆଉ କେହି କେହି ଅଛନ୍ତି, ତାଙ୍କୁ ସହି ପାରୁନାହାନ୍ତି ଯେଉଁମାନେ, ସେମାନେ ଇସ୍ତଫା ଦେଇଦେବେ, ଆଉ କେଉଁମାନେ ପଳେଇବେ ଭାରତୀୟ ଜନତା ପାର୍ଟିକୁ। ଇଏ ଚାଲିଛି। କିନ୍ତୁ ଆଶ୍ଚର୍ଯ୍ୟ କରୁଛି ଆଜ୍ଞା ଯେଉଁ କଥାଟି, ତାହା ହେଲା ଏ ପର୍ଯ୍ୟନ୍ତ ନବୀନ ବାବୁ କାହିଁକି ଖୋଲୁନାହାନ୍ତି ମୁହଁ? ଏତେ ବଢ଼ିଆ ଭାଷଣ ଦେଲେ, ମାନେ ଅଭିଭାଷଣ ମାନେ ଶୁଣେଇଲେ, ଯେଉଁ ଆସିଥିଲେ ମହାମହିମ ରାଷ୍ଟ୍ରପତି, ଏତେ ଭଲ କଥା କହିଲେ। ତାଙ୍କର ବି ଭାଷଣ ଟାଷଣରେ ବି ଟିକେ ଚେଞ୍ଜ କରିଦିଆଗଲା, ତା ବି ମଧ୍ୟ ମୁଁ ଜାଣିଛି, ଛାଡ଼ନ୍ତୁ ସେ କଥା। କିନ୍ତୁ କହି ତ ପାରିଲେ, ଏତେ କଥା କହିଲେ, କିନ୍ତୁ ନିଜ ଦଳ ବାବଦରେ କିଛି କହୁନାହାନ୍ତି କାହିଁକି? ଆଶ୍ଚର୍ଯ୍ୟର କଥା ନୁହେଁ କି? କିନ୍ତୁ ଆହୁରି ତାଠୁ ଆଶ୍ଚର୍ଯ୍ୟ ହେଲା, ଯିଏ ଆଗରୁ ପଦେ ଦି ପଦ କହୁଥିଲେ, ନାଁ ନ ନେଇକି ଶ୍ରୀମୟୀ ମିଶ୍ର କୋଉ ଦଳରୁ, ସେ ତାର କାହା ନାଁ ନେଇ ନଥିଲେ। ସିଏ ତ ସବୁ ଧୃତରାଷ୍ଟ୍ର ଆଉ କୋଉ କୋଉ ଉପାଖ୍ୟାନ ଶୁଣଉଥିଲେ, ନାଁ ନ ନେଇକି ମଧ୍ୟ ଦଶା ଭୋଗିଲେ, ତାଙ୍କୁ ବିଜୁ ଜନତା ଦଳରୁ ସସ୍ପେଣ୍ଡ କରିଦିଆଗଲା। ବୁଝିଗଲି। ପ୍ରଭାତ ତ୍ରିପାଠୀଙ୍କୁ ସେ କ'ଣ କହିଲେ? ସେ ଏମିତି କଥା ଟିକେ କହିଲେ ଯେ ତାଙ୍କୁ କହିଲେ ସେ ଆମ ଦଳରେ ହିଁ ନାହାନ୍ତି। ମିଛୁଆ ବନିଗଲେ ନବୀନ ବାବୁ। କାହା ପାଇଁ ଛାଡ଼ି ଦିଅନ୍ତୁ। କିନ୍ତୁ ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ ସାମ୍ବାଦିକ ସମ୍ମିଳନୀ କରିକି ବି ଏମିତି ଧୁଲେଇ କଲେ, ନାଁ ନେଇକି, ନାଁ ନେଇଗଲେ। କାହା ନାଁ ନେଲେ ମୋତେ ପଚାରନ୍ତୁନି, ସେ ନାଁ ନେଇଗଲେ। ଏତେ କଥା କହିଲେ, ଏହା ମଧ୍ୟ ଶୁଣେଇଦେଲେ ଯେ ଯେ ପର୍ଯ୍ୟନ୍ତ ନବୀନ ବାବୁ ଥିବେ ମୁଁ ଏ ଦଳରେ ଥିବି, ଆଉ କୁଆଡ଼େ ଯିବି ତା ପରବର୍ତ୍ତୀ କଥା। ତାଙ୍କ ଦେହ ଖରାପ ବୋଲି ପ୍ରମିଳା ମଲ୍ଲିକ କହିଲେ, ତାଙ୍କୁ ମଧ୍ୟ ସେ ମିଛେଇ ସାବ୍ୟସ୍ତ କରିଦେଲେ ତାପରେ ଆସିକି। ଇଏ ଏତେ କଥା ଘଟୁଛି, କିନ୍ତୁ ଆମେ ତ ଭାବିଥିଲୁ ଆଉ ନୁହେଁ, ଋଷି ଆଗରୁ ସିଧାସଳଖ ଚାଲି ଯାଉଥିଲେ, ଏବେ ତ ମନା। ଋଷି ଆଉ ଜଣଙ୍କ କଥା କହିଲେ, ଆଦିତ୍ୟ ମହାପାତ୍ର। ସେ ସମ୍ପର୍କରେ ବିଶେଷ ଆଲୋଚନା ହେଉନଥିଲା ବଜାରରେ। ସେ ଏବେ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି। ତାଙ୍କୁ ଆକ୍ଷେପ କରି କହିଲେ ସେ ଛାଡ଼ୁନାହାନ୍ତି, କାହାକୁ ଭେଟ କରେଇ ଦେଉନାହାନ୍ତି, ସେ ତାଙ୍କ ସେ ରିମୋଟ କଣ୍ଟ୍ରୋଲରେ ପରିଚାଳିତ ହେଉଛନ୍ତି। ଏତେ କଥା କହିଲା ପରେ ନବୀନ ବାବୁ ତ କାହିଁ ଋଷି ସାମନ୍ତରାୟଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, କିଛି କହିନାହାନ୍ତି, ତାଗିଦ କରିନାହାନ୍ତି, କିଛି ତ ନାହିଁ, ୱାର୍ଣ୍ଣିଂ ବି ଦେଇନାହାନ୍ତି, ନୋଟିସ୍ ବି ପଠେଇ ନାହାନ୍ତି। ଇଏ ହେଇଛି କ'ଣ ନବୀନ ବାବୁଙ୍କର? ନବୀନ ବାବୁ ସିନା ଅସୁସ୍ଥ ବା ତାଙ୍କର ବାର୍ଦ୍ଧକ୍ୟଜନିତ ସମସ୍ୟା ଅଛି, କିନ୍ତୁ ତା ଅର୍ଥ ନୁହେଁ ଯେ ସେ କିଛି ଜାଣୁନାହାନ୍ତି। ଏବେ ତ ପିଏସି ବୈଠକରେ ଭାଗ ନେଇଥିଲେ। ତେଣୁ ଏବେ ଲାଗୁଛି ଯେ ଆଉ ଏ ଯେଉଁ ଦମ ଦାମ ଚାଲିଛି, ତମ ହୁଇସିଲ ମାର ଦମ ଅଛି ଯଦି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ଦମ ଅଛି ଯଦି, ଆମକୁ ଲାଗୁଛି ଆଉ ନବୀନ ବାବୁଙ୍କର ଦମ ନାହିଁ ନା। ଆପଣମାନେ କ'ଣ କହୁଛନ୍ତି?